अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ ଭାଉଜ, କାଲି ପାଇଁ କ'ଣ କାମ ଅଛି ଆମକୁ କୁହ।
ସବୁ ତ କହିସାରିଛି, ବାକି ଯାହା ଆରେଞ୍ଜମେଣ୍ଟ ଅଛି ରୂପାଲି କରିଦେବ।
ମୁଁ ପ୍ରଥମରୁ କହିଦଉଛି, ଏସବୁରେ ମୁଁ ନାହିଁ।
ଭାରତୀ, ମୁଁ ବି ଠିକ ସେଇ କଥା ଭାବୁଥିଲି। ମତେ ବି ଲାଗୁଛି ତୁ ନ ରହିବାଟା ଏକଦମ ଠିକ ହବ। ଶୁଣ ମଙ୍ଗଳା, ତେଲ ମାରିକି ରାତିରେ ତୁ ମୋ ଗୋଡକୁ ଏମିତି ମାଲିସ କରିଦେବୁ ଯେ ମୁଁ ଯେମିତି ବଢିଆ ଭାବରେ ଚାଲିବି ଷ୍ଟେଜରେ।
ହେଇଠି ସାଆନ୍ତାଣୀ ମା, ମାଲ ମାଲ, ମୋ ଉପରେ ଭରସା ରଖନ୍ତୁ। ଆପଣଙ୍କ ଗୋଡ଼ରେ ମୁଁ ଏମିତି ତେଲ ମାଲିସ କରିବି, ଆପଣ ସେ ଲ୍ୟାମ୍ପରେ ଖାଲି ଚାଲିବେନି, ଗିରଗିର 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 ହେଇକି ଦୌଡ଼ିବେ। କ'ଣ ଚାଲିବେ ନା କ'ଣ?
ଏକଦମ ଠିକ ମଙ୍ଗଳା ଆପା। ଏମିତିରେ ବି ଆପଣ ହଉଛନ୍ତି ଆମ ଶୋର ଶୋ ଷ୍ଟପର।
ଆଲୋ, ସେଇଟା କ'ଣ?
ଜେଜେମା, ଖେଳରେ ଯେମିତି କ୍ୟାପ୍ଟେନ୍ ଥାନ୍ତି, ସେମିତି ଆମ ଶୋରେ ଆପଣ।
ଜେଜେମା, ତମେ ଆମ ଶୋର ସ୍ପେଶାଲ ଗେଷ୍ଟ, ମାନେ ମୁଖ୍ୟ ଆକର୍ଷଣ।
ହଁ ଜେଜେମା, ସେଥିପାଇଁ ତମକୁ ଭଲ ଭାବରେ ପ୍ରାକ୍ଟିସ ବି କରିବାକୁ ପଡ଼ିବ।
ହଁ, ଠିକ ଅଛି, thank you ମଧୁ, ସବୁ ଆରେଞ୍ଜମେଣ୍ଟ ହେଇଗଲା।
Thank you Rupali. କିନ୍ତୁ ଯାହା ବି ହଉ, କାଲି ଆମକୁ ଆମ ଶୋ ଭଲରେ କରିବାକୁ ପଡ଼ିବ।
ହେଲେ ଆମେ କ'ଣ କରିପାରିବା?
ଅପା, ଆମେ ଥରେ ଶିଖିଲେ କରିପାରିବା। ମଧୁ, ତମେ କୁହ, ଆମେ କ'ଣ କେମିତି କରିବା?
ଆମକୁ ରାମ୍ପ ୱାକ୍ କରିବାକୁ ପଡ଼ିବ।
ଆଲୋ, ସେଇଟା କ'ଣ ବା?
ରାମ୍ପ ୱାକ୍ ମାନେ, ଗୋଟେ ମିନିଟ୍ ରୁହନ୍ତୁ। ଶ୍ରୁତି, ତମେ ଘର ଭିତରୁ ଗୋଟେ ପୁରୁଣା ଶାଢ଼ୀ ନେଇ ଆସିଲ ଶୀଘ୍ର।
ହଁ ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏଇ ଦେଖନ୍ତୁ ସମସ୍ତେ, ଭାବି ନିଅନ୍ତୁ ଏଇଟା ହେଉଛି ଷ୍ଟେଜ୍, ଆଉ ଆମ ସମସ୍ତଙ୍କୁ ୟା ଭିତରେ ଚାଲିବାକୁ ପଡ଼ିବ, ପାଦ ଯେମିତି ବାହାରେ ନ ପଡ଼େ।
ଆଲୋ, ଖାଲି ଚାଲିବାକୁ ପଡ଼ିବ ତ? ସେଇ କଥା ଆଜି ମତେ କହୁନୁ। ମୁଁ ଭାବୁଥିଲି ଆଉ କ'ଣ ନା। ଉଠୁନୁ, ମୁଁ କ'ଣ ଚାଲିପାରିବିନି କି? ଉଠ ବା, ମୁଁ ଚାଲିକି ଦେଖେଇ ଦଉଛି। ଏମିତି ତ ଆଉ କ'ଣ କି, ତ ଚାଲିବା କଥା। ଆଉ ଆଉ କେମିତି ବା?
ଏମିତି ନୁହେଁ। ରୁହନ୍ତୁ, ଚାଲିବାର ଗୋଟେ ନିୟମ ଅଛି। ରୂପାଲି, ତୁ ସେଇଠି କ'ଣ ଛିଡ଼ା ହେଇଛୁ? ମାଙ୍କୁ ଟିକେ ଶିଖେଇ ଦେ ନା।
ମୁଁ?
ହଁ ବାବା, ତୁ ଚାଲ।
ଆଣ୍ଟି, ଆସନ୍ତୁ।
ଗୋଟେ ମିନିଟ୍ ମା।
ଆଜି କି ନ ଦେଖିଲା ନେତ୍ର! ବଢିଆ ବଢିଆ ହେଲା। ଶ୍ରେୟସ, ଗୋଟେ ଫଟୋ ଉଠେଇକି ରଖରେ, ଏମିତି ବିରଳ ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ।
ମଧୁ ଭରଦ୍ୱାଜ, ମୁଁ ତତେ କେବେ ବି ଜିତିବାକୁ ଦେବିନି।
ଭାଉଜ, ମୁଁ ଯୋଉ ଟ୍ରାଫିକ ପୁଲିସର ଏକ୍ଜାମ ଦେଇଥିଲି, ସେଥିରେ ମୁଁ ପାସ୍ ହେଇଯାଇଛି।
କ'ଣ କହିଲୁ ଶ୍ରେୟସ?
ବାহ, ମୋ ସୁନା ନାତିଟା, ଗୋଟେ ବଢିଆ ଖବର ଶୁଣେଇଲୁ।
ଯାହା ହଉ, ଭଗବାନ ଏତେ ଦିନ ପରେ ଆମ କଥା ଶୁଣିଲେ।
ମା, ଚାକିରି ଫାଇନାଲ ହେଇନି, ଆହୁରି ବହୁତ ପ୍ରୋସେସ ବାକି ଅଛି।
ଆଚ୍ଛା ଶ୍ରେୟସ, ଫାଇନାଲ ଇଣ୍ଟରଭ୍ୟୁ କେବେ ଅଛି?
ପହରଦିନ।
ଦେଖିଲ ଶ୍ରେୟସ, ମୁଁ କହିଥିଲି ନା ତମକୁ ଏ ଚାକିରି ନିଶ୍ଚୟ ମିଳିବ।
ଭାଉଜ, ଚାକିରି ମିଳିବ କି ନାହିଁ ଜାଣିନି, କିନ୍ତୁ ଏତେ ବାଟ ଆସିପାରିଲି କେବଳ ତମରି ପାଇଁ। Thank you ଭାଉଜ। ହଉ ଛାଡ଼, ଏବେ ଆମର ପୁରା ଫୋକସ୍ ଫ୍ୟାଶନ ସୋ ଉପରେ, ଇଣ୍ଟରଭ୍ୟୁ କଥା ପରେ ଭାବିବା, ହେଲା?
ମଧୁ, ଏଇ ବର୍ଷ ଦୁର୍ଗା ପୂଜାରେ ନା ଆମ ଘର ପାଇଁ ବହୁତ ଶୁଭ ଖବର ନେଇ ଆସୁଛି ନା କ'ଣ?
ହଁ, ତମର ଗୋଟେ ଭଲ ଚାକିରି ହେଇଗଲା।
ହଁ, ଶ୍ରେୟସ ଏକ୍ଜାମରେ ବି ପାସ୍ କରିଗଲା। ଯଦି ଦୁର୍ଗା ମାଙ୍କ କୃପା ରହିବ ତାହେଲେ ସେ ସବୁଯାକ ଟେଷ୍ଟରେ କ୍ଲିୟର ହେଇଯିବ।
ମାଙ୍କ ଦୟାରୁ ତାଙ୍କ ଚାକିରିଟା ହେଇଯାଉ। ତାଙ୍କ ପାଇଁ ବହୁତ ଚିନ୍ତା ଥିଲା। ବିଚରା ବଡ଼ ବାବାଙ୍କଠୁ ସେ କେତେ କଥା ଶୁଣୁଥିଲେ। ମୋ ମାଆଙ୍କୁ ଡାକୁଛି କାଲିର ଫ୍ୟାସନ୍ ଶୋଟା ବି ଭଲରେ ଭଲରେ ହେଇଯାଉ, କୋଉଠି ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ।
ମଧୁ, ମୁଁ ଗୋଟେ କଥା ଭାବୁଥିଲି, ଆମ ଘରେ ଯେଉଁ ଫ୍ୟାସନ୍ ସୋ ହେବ ସେଥିରେ ବନିତା ମ୍ୟାମ୍କୁ ଇନଭାଇଟ୍ କଲେ କେମିତି ହେବ? କ'ଣ ହେଲା ମଧୁ, ତମେ ଟେନସନ୍ କ'ଣ ପାଇଁ ହେଇଗଲ?
ନା ନା, ଟେନସନ୍ ତ କିଛି ନୁହଁ, କିନ୍ତୁ ଆମେ ତାଙ୍କୁ କ'ଣ ପାଇଁ ଇନଭାଇଟ୍ କରିବା?
ମଧୁ, ବନିତା ମ୍ୟାମ୍ ମୋ ବସ୍, ଆଉ ମୁଁ ଯେଉଁ ବିଜନେସ୍ କରୁଛି ସେଇଟା ତାଙ୍କରି ବିଜନେସ୍ ନା, ତାହେଲେ ତାଙ୍କୁ ଘରକୁ ଡାକିବାରେ ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମ୍ କିଛି ନାହିଁ ଯେ, କିନ୍ତୁ କାଲି ଆମ ଘରେ ଫ୍ୟାସନ୍ ଶୋ ହେଉଛି। ସମସ୍ତେ କାମରେ ବହୁତ ବ୍ୟସ୍ତ ଥିବେ, ତାଙ୍କୁ କେହି ବି ଭଲସେ ଟ୍ରିଟ୍ କରିପାରିବେନି। ତମେ ଟିକେ ବୁଝିବାକୁ ଚେଷ୍ଟା କର, ସିଏ ତମ ବସ୍, ଆଉ ସେ ବହୁତ ଦୂରରୁ ଆସିବେ। ଆଉ ଏମିତିରେ ବି ତମେ କହୁଥିଲ ସିଏ ବହୁତ ଷ୍ଟ୍ରିକ୍ଟ। ଯଦି ତାଙ୍କର ସମ୍ମାନରେ କିଛି କମ୍ ହୁଏ ତାହେଲେ ସିଏ ଖରାପ ଭାବିବେ ଆଉ ରାଗିବେ, ଯାହାର ପ୍ରଭାବ ତମ ଜବ୍ ଉପରେ ବି ପଡ଼ିପାରେ।
Yes Madhu, you are right. By the way Madhu, ମୁଁ ନା କାଲି ତୁମକୁ କିଛି ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି।
ସରପ୍ରାଇଜ୍? କ'ଣ ସରପ୍ରାଇଜ୍ କୁହ ନା।
ଆରେ ବାବା, ଯଦି ସରପ୍ରାଇଜ୍ଟା ମୁଁ ଏବେ କହିଦେବି ତାହେଲେ ସରପ୍ରାଇଜ୍ଟା ସରପ୍ରାଇଜ୍ ହେଇ କେମିତି ରହିବ? ହଁ।
ଭାଇ, ଏଇସବୁ ଚେୟାର ରଖିଲା ବେଳକୁ ଟିକେ ପାଖାପାଖି ନ ରଖି ଡିଷ୍ଟାନ୍ସ କରି ରଖିବେ, ନହେଲେ ଲୋକମାନଙ୍କର ଯିବା ଆସିବାରେ ପ୍ରୋବ୍ଲେମ୍ ହେବ।
ଭାଉଜ, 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 ଦେଖିଲ ଏଇଟା କେମିତି ହେଇଛି? ଠିକଠାକ ଅଛି ତ?
ଆରେ ମନୋଜ ଭାଇ, ଦେଖା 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 ଦେଖା, ରହ, ଆସ୍ତେ ଖୋଲ।
ଆରେ ବାह, ଏକଦମ ପରଫେକ୍ଟ ହେଇଛି।
ଆରେ ମନୋଜ ଭାଇ, ବଢ଼ିଆ କାମ ହେଇଛି ତ, ବଢ଼ିଆ କରୁଛ ସତରେ।
ଶ୍ରେୟସ, ଟିକେ ଶୁଣିବ?
ହଁ ମନୋଜ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।